କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା ୫ ବର୍ଷ ପାଇଁ ଏ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏ ୫ ବର୍ଷ ମଧ୍ୟରେ ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ହୋଇପାରିବ ନାହିଁ ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବାର ପ୍ରମାଣ ମିଳିବା ପରେ ହାଇକୋର୍ଟ କଡ଼ା ପଦକ୍ଷେପ ନେଇଛନ୍ତି। ବଡ଼ ସୂଚନା, ବ୍ଲାକଲିଷ୍ଟ_ହେଲା_ସିଲିକନ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ପ୍ରମାଣ ମିଳିବା ପରେ ବ୍ଲାକଲିଷ୍ଟ_ହେଲା_ସିଲିକନ। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା ୫ ବର୍ଷ ପାଇଁ ଏ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି। ୫ ବର୍ଷ ମଧ୍ୟରେ ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ହୋଇପାରିବ ନାହିଁ ସିଲିକନ ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏ ସଂସ୍ଥା ଅନିୟମିତତା କରିଥିବାର ପ୍ରମାଣ ମିଳିଥିଲା। ପ୍ରମାଣ ମିଳିବା ପରେ ହାଇକୋର୍ଟ ଏହି କଡ଼ା ପଦକ୍ଷେପ ନେଇଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଶେଷରେ ବ୍ଲାକଲିଷ୍ଟ_ହେଲା_ସିଲିକନ, କାରଣ ସବୁ ପ୍ରକାର ପ୍ରମାଣ ଯେତେବେଳେ ମିଳିଲା ସିଲିକନ ବିରୋଧରେ, ଶେଷରେ ଏ ସଂସ୍ଥାଟିକୁ ସମ୍ପୂର୍ଣ୍ଣ ୫ ବର୍ଷ ପାଇଁ ବ୍ଲାକଲିଷ୍ଟ କରାଯାଇଛି।
ସୋନାଲିନ, ମୁଁ ଟିକେ ଆପଣଙ୍କୁ ଯଦି ବୁଝେଇକି କହିବି, ତାହେଲେ ହାଇକୋର୍ଟ 2024 ମସିହାରେ ତାଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ କିଛି ପଦବୀ ପାଇଁ ନିଯୁକ୍ତି ନେଇ ନୋଟିଫିକେସନ୍ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ସହିତ ଗୋଟେ ଏଗ୍ରିମେଣ୍ଟ ହେଲା ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ଼ର ଯେ ସେମାନେ ମେନ୍ ରିଟିନ୍ ପରୀକ୍ଷା ଏବଂ ପରବର୍ତ୍ତୀ ଅବସ୍ଥାରେ କମ୍ପ୍ୟୁଟର ପରୀକ୍ଷା ପରିଚାଳନା କରିବେ। ହାଇକୋର୍ଟ ତାଙ୍କୁ ଦାୟିତ୍ୱ ଦେଇଦେଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଜୁଲାଇ ମାସରେ ପରୀକ୍ଷାଟିକି କଲେ ଏବଂ ରିଟିନ୍ ପରୀକ୍ଷା କଲା ପରେ ଯେତେବେଳେ ସେମାନେ ହାଇକୋର୍ଟ ଆଗରେ ତାଙ୍କର ଫଳାଫଳ ଥୋଇଲେ, ସେତେବେଳେ ହାଇକୋର୍ଟଙ୍କର ଯେଉଁ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି, ଯେଉଁମାନେ ପରୀକ୍ଷା ପରିଚାଳନା ସହିତ ସମ୍ପୃକ୍ତି ରଖିଛନ୍ତି, ସେମାନେ ଦେଖିଲେ ଯେ ଖାତା ଦେଖା ବା ପରୀକ୍ଷା ଫଳ କୌଣସି ପ୍ରକାର ଟ୍ରାନ୍ସପରେଣ୍ଟ ୱେରେ ହେଇନାହିଁ। ତେଣୁ ଟ୍ରାନ୍ସପରେଣ୍ଟ ୱେରେ ଯେତେବେଳେ ହେଇନାହିଁ, ସେମାନଙ୍କର ସନ୍ଦେହ ଉପୁଜିଲା। ତେଣୁ ପରୀକ୍ଷାର ଯାହା ସିକ୍ରେସି, ପରୀକ୍ଷାର ଯାହା ପଦ୍ଧତି, ତାକୁ ଯେହେତୁ ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ୍ ମାନି ନାହିଁ, ତେଣୁ ଭାୟୋଲେଟ୍ କରିଛି, ତୁରନ୍ତ ସେ ଫଳଟିକୁ ଗ୍ରହଣ କଲେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆନ୍ସର ସିଟ୍ ଅରିଜିନାଲକୁ ଧରିକି ଆସିକି ହାଇକୋର୍ଟଙ୍କ ଆଗରେ, ଅର୍ଥାତ୍ ତାଙ୍କର ଯେଉଁ ଅଧିକାରୀଙ୍କ ଆଗରେ ହାଜର ହେବା ପାଇଁ କୁହାଗଲା। ସେଠି ମଧ୍ୟ ସେମାନେ ସଫିସିଏଣ୍ଟ ଉତ୍ତର ଦେଇପାରିଲେ ନାହିଁ ଏବଂ ଖାତା ଦେଖାଠାରୁ ଆରମ୍ଭ କରି ପରୀକ୍ଷା ପଦ୍ଧତିରେ ଅନିୟମିତତା ହେଇଛି ବୋଲି ହାଇକୋର୍ଟଙ୍କର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ଅନୁଭୂତ ହେଲା। ଫଳରେ ସେମାନେ ସେ ପରୀକ୍ଷା ଫଳଟିକୁ ନାକଚ କରିବା ସହିତ ପରବର୍ତ୍ତୀ ଅବସ୍ଥାରେ ଏଗ୍ରିମେଣ୍ଟକୁ ମଧ୍ୟ କାଟିଦେଲେ ଏବଂ ଏବେ ୫ ବର୍ଷ ପାଇଁ ବ୍ଲାକଲିଷ୍ଟେଡ୍ କରାଯାଇଛି ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ। ସେମାନେ ୫ ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟଙ୍କର କୌଣସି କାମରେ ନିୟୋଜିତ ହେବେ ନାହିଁ ବା ତାଙ୍କୁ ଦୂରେଇ ରଖାଯିବ। ମୁଁ ଖାଲି ସୋନାଲିନ ଗୋଟିଏ କଥା ଆପଣଙ୍କୁ କହିବି, ହାଇକୋର୍ଟ ସିନା ଏଇ ଯେଉଁ ନିଜ ପରୀକ୍ଷାଟି ପାଇଁ ତାଙ୍କୁ ବ୍ଲାକଲିଷ୍ଟେଡ୍ କରିଛନ୍ତି, କିନ୍ତୁ ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ୍ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ପରିଚାଳନା ଗତ କିଛି ବର୍ଷ ଭିତରେ କରିଛି ଏବଂ ବିଭିନ୍ନ ବିବାଦୀୟ ପରିସ୍ଥିତିରେ ଏ କମ୍ପାନୀର ଯେଉଁ କାର୍ଯ୍ୟକଳାପ ସନ୍ଦେହଜନକ ରହିଛି ଏବଂ ତାକୁ ନେଇକି ମଧ୍ୟ ସମାଲୋଚନା, ତର୍ଜମା, ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ ଯେତେବେଳେ ଏ ବ୍ଲାକଲିଷ୍ଟ କରିଛନ୍ତି କମ୍ପାନୀକୁ, ଅନ୍ୟ ପରୀକ୍ଷା ଗୁଡ଼ିକ ଯେଉଁଟା କଣ୍ଡକ୍ଟ କରିଛି ଏ କମ୍ପାନୀ, ତାହାର ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ସୋନାଲି।
ନିହାତି ଯେମିତି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, କାରଣ ଏବେ ତ ବ୍ଲାକଲିଷ୍ଟ_ହେଲା_ସିଲିକନ, କିନ୍ତୁ ଏହାରି ଭିତରେ ୟା ପୂର୍ବରୁ କିଛି ଦିନ ପୂର୍ବରୁ କୁହନ୍ତୁ, କିଛି ମାସ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ପରୀକ୍ଷା ଏହି ସଂସ୍ଥା ହିଁ ପରିଚାଳନା କରିଛି, ଯାହାକି ନିଶ୍ଚିତ ରୂପେ ତାର ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।